ହରିଓମ। ସପ୍ତମ ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ ବୈଦିକ ଗଣିତର ଆଧାର ପ୍ରଣାଳୀରେ ଗୁଣନ ଏବଂ ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ଗୁଣନ ଶିଖିବା। ତ ଏଇଟା ତୁମେ ପୂର୍ବ ଶ୍ରେଣୀମାନଙ୍କରେ ମଧ୍ୟ ଶିଖିଥିବ, ତେଣୁ ଏଇ ପ୍ରସଙ୍ଗଟି ତମର ପୂର୍ବ ପାଠର ଆଲୋଚନାରେ ହିଁ ଅଛି, ଯେଉଁଟାକି ତମର ପ୍ରଶ୍ନମାଳା 1। ତ ଦେଖିବା ପ୍ରଥମେ ଆଧାର ପ୍ରଣାଳୀରେ ଗୁଣନ। ଦେଖିବା ଏଇଠି ପ୍ରଥମ ପ୍ରଶ୍ନଟି ରହିଛି 995 ଗୁଣନ 998। ବୁଝିହେଲା? 995 ଗୁଣନ 998, ଦୁଇଟି ସଂଖ୍ୟା ଦେଲା, ତାକୁ ଆଧାର ପ୍ରଣାଳୀରେ ଆମେ ଗୁଣନ କରିବାର ଶିଖିବା। ଦେଖିବା 995 ଏବଂ 998 କେତେ ଆଧାର ବିଶିଷ୍ଟ ସଂଖ୍ୟା? ଆଧାର କେତେ? 1000। କାହିଁକି? ହଜାରର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମାନେ। ଦେଖିବା ତ ଆଧାରଠୁ ଏମାନେ ଛୋଟ ନା ବଡ଼? ଛୋଟ। ମଝିରେ କ'ଣ ଚିହ୍ନ? ମାଇନସ୍। କେତେ ଛୋଟ? 5 କମ୍। ଯେହେତୁ 5 କମ୍, ଏଠି କେତେଟା ଅଙ୍କ ରହିବା ଦରକାର? ତିନୋଟି। କାହିଁକି? ଆଧାର ସଂଖ୍ୟାରେ ତିନୋଟି ଶୂନ ରହିଛି, ସେଥିପାଇଁ ଏଠି ତିନୋଟି ସଂଖ୍ୟା ରହିବା ଦରକାର। ହେଲେ ଏଇଟା 5 କମ୍, ତିନିଟି ସଂଖ୍ୟା କେମିତି ଆସିବ? ଆଗରୁ ଦୁଇଟି ଶୂନ ପକେଇଦେବା। ବୁଝିହେଲା? ତାପରେ ଦେଖିବା 998 କେତେ କମ୍ ହଜାରରୁ? 2 କମ୍। ତ କ'ଣ ଲେଖିବା? 002 ଲେଖିବା। ବର୍ତ୍ତମାନ କ'ଣ କରିବା ଦେଖିବା। ତ ଆମର ଯେଉଁ ଡାହାଣ ପାର୍ଶ୍ୱର ସଂଖ୍ୟା ଗୁଡ଼ିକ ରହିଲା 2, 5, ସେ ସଂଖ୍ୟା ଦୁଇଟିକୁ ଗୁଣନ କରିବା। 2 ପଞ୍ଚା 10। ହେଲେ ଏ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ କେତେଟା ଅଙ୍କ ରହିବ? ତିନୋଟି ଅଙ୍କ ରହିବ। ସେଥିପାଇଁ କ'ଣ କରିବା? 10 ଆଗରୁ ଗୋଟେ ଶୂନ ପକେଇବା। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଏବେ ବାମ ପାର୍ଶ୍ୱରେ କ'ଣ ଲେଖିବା ଦରକାର? ଦେଖ, ଏମିତିରେ ଆମେ ବିୟୋଗ କରିପାରିବା ଯେହେତୁ ବିୟୋଗ ଚିହ୍ନ ଅଛି, କିମ୍ବା ଏମିତିରେ ବିୟୋଗ କରିପାରିବା ଯେହେତୁ ବିୟୋଗ ଚିହ୍ନ ଅଛି। ହେଲା, ତାହେଲେ 995ରୁ ଯଦି 2 ବିୟୋଗ କରିବା 993 ହେବ, କିମ୍ବା 998ରୁ ବି ଯଦି 5 ବିୟୋଗ କରିବା 993 ହିଁ ହେବ। ତ ଲେଖିପାରିବା ଆମେ 993। ଯେକୌଣସି ଗୋଟିଏ ତମେ ଲେଖିବ, ଦୁଇଟା ଲେଖିଦେବନି 993, କିନ୍ତୁ ଉଭୟ ସମାନ ହିଁ ଉତ୍ତର ଆସୁଥିବ ଯଦି ତମେ ସଂଖ୍ୟା ଯାକ ଠିକରେ ପକେଇଛ। ତ ଆମ ଉତ୍ତର କେତେ ହେଇଗଲା? 993010। ଏଇଟା ହେଇଗଲା ଆମର ଉତ୍ତର। ବୁଝିହେଲା? ତ ଦେଖିବା ଆଉ ଏକ ସଂଖ୍ୟାକୁ ନେଉଛି, ଆଠୁ ଟିକେ ବଡ଼ ସଂଖ୍ୟା ନେବା। ଦେଖିବା ବର୍ତ୍ତମାନ କ'ଣ ଦିଆହେଲା? 99,980, 99,995। ତ ଦେଖିବା ଏଠି ଯଦି ଆମେ ଆଧାର କହିବା, ଯେତୋଟି ଅଙ୍କ ଅଛି ସେତୋଟି ଶୂନ ନିହାତି ପଡ଼ିବ। ଅର୍ଥାତ୍ ହେଉଛି 1 ଲକ୍ଷ, ଆଧାର ସମାନ 1 ଲକ୍ଷ। ତାହେଲେ କ'ଣ କରିବା? 1 ଲକ୍ଷଠୁ ଏ ସଂଖ୍ୟା ସାନ ନା ବଡ଼? ନିହାତି ଭାବରେ ସାନ ଅଛି। କେତେ ସାନ? 20, 20 କମ୍ ଅଛି, ହଁ ନା? ଦେଖିବା ଏଠି କେତେଟା ଅଙ୍କ ରହିବା ଦରକାର? ଯେତେଟା ଶୂନ ଅଛି ଆଧାରରେ, 1, 2, 3, 4, 5, ପାଞ୍ଚଟି ସଂଖ୍ୟା ରହିବା ଦରକାର। ହେଲେ ଆମେ ସରି ପାଞ୍ଚଟି ଅଙ୍କ ରହିବା ଦରକାର। ତାହେଲେ ଆମର କେତେଟା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। କ'ଣ କରିବା? ଆଉ ତିନୋଟି ଅଙ୍କ ପକେଇବା। 1, 2, 3, ତିନୋଟି ପକେଇଦେଲେ ଶୂନ। ତାପରେ କ'ଣ କରିବା ଦେଖିବା। ଏଇଟା 1 ଲକ୍ଷରୁ କେତେ କମ୍? 5 କମ୍। କେତେ କମ୍? 5 କମ୍। ହେଲେ 5 ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମକୁ ଦରକାର ପାଞ୍ଚଟି ଅଙ୍କ, ଆଉ ଚାରୋଟି କ'ଣ ପକେଇଦେବା? ଶୂନ ପକେଇଦେବା। ବର୍ତ୍ତମାନ କ'ଣ କରିବା ଦେଖିବା। ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟା ଗୁଡ଼ିକୁ କ'ଣ କରିବା? ଗୁଣନ କରିବା। 5 ଗୁଣନ 20, 20 ପଞ୍ଚା କେତେ ହେଉଛି ଆମର? 100 ହେଉଛି। ତ ଦେଖି ଲେଖିଦେବା 100। କିନ୍ତୁ କେତେଟା ଅଙ୍କ ରହିବା ଦରକାର ଡାହାଣ ପାର୍ଶ୍ୱରେ? ବର୍ତ୍ତମାନ ପାଞ୍ଚଟା ସଂଖ୍ୟା ରହିବା ଦରକାର, ପାଞ୍ଚଟି ଅଙ୍କ ରହିବା ଦରକାର। ତ ଆଉ ଦୁଇଟି ଶୂନ ପକେଇଦେବା।
ବର୍ତ୍ତମାନ କ'ଣ କରିବା? ଆମେ ଏ ସଂଖ୍ୟାରୁ ଏ ସଂଖ୍ୟାରେ ବିୟୋଗ କରିବା, ନଚେତ୍ ଏ ସଂଖ୍ୟାରୁ ଏ ସଂଖ୍ୟାରେ ବିୟୋଗ କରିବା। ଦେଖିବା, ଯଦି ଆମେ 99,995ରୁ 20 ବିୟୋଗ କରୁଛେ, କେତେ ହେବ? 99,975 ହେବ, ହେବ ନା? ତ ସେଇ ଦୃଷ୍ଟିରୁ ହଁ, ଯଦି ତମେ ଏଇଟା ବି ବିୟୋଗ କରିପାରିବ, 99,980ରୁ 5 ବିୟୋଗ କଲେ 99,975। ତ ବର୍ତ୍ତମାନ ସଂଖ୍ୟାଟି କେତେ ଆସିଲା? ପୁରାଟା ଲେଖିଦେବା, 99975000100। ବୁଝିହେଲା? ଏଇଟା ହେଲା ଉତ୍ତର। ତ ଦେଖ, ତମେ ଯଦି ସଂଖ୍ୟା ଦୁଇଟିକୁ ପୁଣି ଗୁଣନ କରିଥାନ୍ତ, କେତେ ଲମ୍ବା ପ୍ରୋସେସଟା ହେଇଥାନ୍ତା। ଦେଖିବା, ଏଇଠି କିନ୍ତୁ କ'ଣ ହେଲା? ଆମର କେବଳ ଗୋଟେ ଛୋଟ ଛୋଟ ସଂଖ୍ୟା ଦ୍ୱାରା ଗୁଣନ କଲେ ଏବଂ ଅନ୍ୟଟା ବିୟୋଗ, ଆମର ଉତ୍ତରଟି ପଳେଇ ଆସିଲା। ତାପରେ ଦେଖିବା, ଆମର ଏଇଟା ରହିଲା ଆଧାର ପ୍ରଣାଳୀ। ତାପରେ ଦେଖିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ କିପରି ଗୁଣନ କରାଯାଏ। 136 ଗୁଣନ 321 ଏତିକି ଅଛି। ଏ ସଂଖ୍ୟାକୁ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତ ଦେଖିବା, ମୁଁ ପ୍ରଥମେ ସୋପାନ ଗୁଡ଼ିକ ଲେଖୁଛି। ଦେଖିବା, ପ୍ରଥମ ସୋପାନ ହିସାବରେ ଦେଖିବା, ସଂଖ୍ୟା ବା ଅଙ୍କ ଗୁଡ଼ିକୁ ମୁଁ ବିନ୍ଦୁ ହିସାବରେ ନେଲି। ଯଦି ପ୍ରଥମ ସୋପାନ ଦେଖିବା, କ'ଣ ହବ? ଏକକ ଘର ସହିତ ଏକକ ଘରର ଗୁଣନ କରାହବ। ବୁଝିହେଲା? ତାପରେ ଦ୍ୱିତୀୟ ସୋପାନ ଆମର ରହିଛି। ଦ୍ୱିତୀୟ ସୋପାନରେ ରହୁଛି ଏକକ ଘର ଅଙ୍କ ସହିତ ଦଶକ ଘର, ଦଶକ ଘର ଅଙ୍କ ସହିତ ଉପର ଏକକ ଘର ଅଙ୍କର ଗୁଣନ କରାହବ। ବୁଝିହେଲା? ତାପରେ ସୋପାନ ଦେଖିବା, 3 ନମ୍ବର ସୋପାନ। ଦ୍ୱିତୀୟ ନମ୍ବର ଘର ପର୍ଯ୍ୟନ୍ତ ବା ଦଶକ ଘର ପର୍ଯ୍ୟନ୍ତ ଯାଇଥିଲା। 3 ନମ୍ବର ସୋପାନରେ ଶତକ ଘର ପର୍ଯ୍ୟନ୍ତ ଯିବ। ଏକକରୁ ଶତକ, ତଳ ସଂଖ୍ୟାର ଶତକରୁ ଉପର ସଂଖ୍ୟାର ଏକକ ଘର, ମଝିରେ ଦେଖିବା ଦୁଇଟା ଦଶ ଘର, ସେଟାର ଗୁଣନ ହେବ। ହେଲା? ତାପରେ ଦେଖିବା 4 ନମ୍ବର ସୋପାନ। 4 ନମ୍ବର ସୋପାନରେ କ'ଣ ହେବ? 3 ନମ୍ବର ପର୍ଯ୍ୟନ୍ତ ପଳେଇ ଯାଇଛି, ବର୍ତ୍ତମାନ କମି କମି ଯିବ। ଦେଖ, ଧୀରେ ଧୀରେ ବଢି ବଢି ଗଲା। ପ୍ରଥମେ ପ୍ରଥମ ଘର ଏକକରୁ ଏକକ, ଏକକରୁ ଦଶକ, ଦଶକରୁ ଏକକ। ଏଇଟା କ'ଣ? ଏକକରୁ ଶତକ, ଶତକରୁ ଏକକ, ମଝିରେ ଦୁଇଟା ଦଶକ ଗୁଣନ କରାହେଲା। ଅର୍ଥାତ୍ ପୁରା ଅଙ୍କ ପର୍ଯ୍ୟନ୍ତ, ଶତକ ଘର ଅଙ୍କ ପର୍ଯ୍ୟନ୍ତ ପଳେଇ ଆସିଲା। ଏବେ କ'ଣ ହବ? ସେପଟରୁ କମି କମି ଯିବ, ଯେଉଁଟାକି ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛେ। ଦେଖିବା ଏବେ କ'ଣ ହେଇଯିବ। ଏପଟର ଦଶକ ସହିତ ଶତକ, ତଳ ସଂଖ୍ୟାର ଶତକ ସହିତ ଉପର ସଂଖ୍ୟାର ଦଶକ, ଅର୍ଥାତ୍ ସେ ଲାଷ୍ଟ ଘର ବା ଏକକ ଘରକୁ ଆଉ ନିଆଗଲା ନାହିଁ। ତାପରେ ଦେଖିବା ପଞ୍ଚମ ନମ୍ବର ସୋପାନ, କେବଳ ଶତକ ଘର ଅଙ୍କ ଦ୍ୱୟକୁ ଗୁଣନ କରାହବ, ଆଉ ଦଶକ ଘରକୁ ବି ନିଆହବନି। ଦେଖିବା ଏମିତି କ୍ରମାନ୍ୱୟରେ ଆସିଲା ବଢ଼ି ବଢ଼ି, ତାପରେ ଆଉ ଥରେ କମି କମି ଗଲା ତ ଶତକ ଘର ପର୍ଯ୍ୟନ୍ତ। ବୁଝିହେଲା? ବର୍ତ୍ତମାନ ଏହାକୁ ଆମେ ସଂଖ୍ୟାରେ ଲେଖିବା। ସଂଖ୍ୟା ଦ୍ୱାରା ଏ ସଂଖ୍ୟା ଗୁଡ଼ିକର ଆମେ ଗୁଣନ କରିବା। ତା ପୂର୍ବରୁ ତୁମେମାନେ ସୋପାନ ଗୁଡ଼ିକ ଲେଖିଦେଇଥିବ। ଦେଖିବା, ଏଇଠି ସେହିପରି ଆମେ ସଂଖ୍ୟାଟି ନେଇଛେ 136 ଗୁଣନ 321, ତାକୁ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମ ସୋପାନରେ କ'ଣ ହବ? 1 ଗୁଣନ 6, 1 ଗୁଣନ 6 ସମାନ 6। ଦ୍ୱିତୀୟ ସୋପାନରେ କ'ଣ ହବ ଦେଖିବା। ଏଇଠିର ଏକକ ଘର ସହିତ ଆର ଦଶକ, ଏଠିର ଦଶକ ଘର ସହିତ ଆର ଏକକ, ଏମିତିରେ ଗୁଣନ ହବ। ତ 1 ଗୁଣନ 3 ଯୋଗ 2 ଗୁଣନ 6 କେତେ ହେଉଛି? 1 ତିରି 3 ଯୋଗ 2 ଛକ 12, କେତେ ହେଉଛି? 15। ଦେଖିବା ତାପରେ କ'ଣ ହବ? ଏକ ଗୁଣ ଏକକ ଘର ସହିତ ଶତକ ସଂଖ୍ୟା, ଏଇଠିର ଶତକ ସହିତ ଏଇଠିର ଏକକ ଘର, ତାପରେ ମଝି ଦ୍ୱୟର ଗୁଣନ ବା ଦଶ ଘର ସଂଖ୍ୟା ଦ୍ୱୟର ଗୁଣନ। ତ ଆମେ କ'ଣ ଲେଖିପାରିବା? 3 ନମ୍ବର ସୋପାନରେ 1 ଗୁଣନ 1, ତାପରେ 3 ଗୁଣନ 6, 3 ଗୁଣନ 6 ଯୋଗ ଆଉ ଗୋଟେ କ'ଣ ରହିଲା? 2 ଗୁଣନ 3, 2 ଗୁଣନ 3। ବର୍ତ୍ତମାନ ଦେଖିବା, 1 1 1 ଯୋଗ 3 3 ଛକ 18 ଯୋଗ 2 3 6।
କେତେ ହେଇଯିବ? 3। କେତେ ହେଉଛି? 2 1 2 ଯୋଗ 3 3 9, କେତେ ହେଉଛି? 11 ହେଲା। ତାପରେ ଦେଖିବା ଶେଷ ସୋପାନ, ଯୋଉଟାକି ଆମର ପଞ୍ଚମ ସୋପାନ। ଏଇଠୁ ସିଧାରେ ଆରମ୍ଭ ହେଇଥିଲା, ସେମିତି ହିଁ ସିଧାରେ ସରିବ, ଯୋଉଟାକି 3 1 3 ଗୁଣନ 1 ହେଲା। 3 1 କେତେ? 3। ତ ଆମର କୋଉ କୋଉ ସଂଖ୍ୟା ଗୁଡ଼ିକ ଆସିଲା? 6, 15, 25, 11, 3 ହେଲା। ବର୍ତ୍ତମାନ କ'ଣ କରିବା? ଆକୁ ଆ ତଳେ ପକେଇବା ଏବଂ ଉତ୍ତର ବାହାର କରିବା। ତ ଦେଖିବା, ପ୍ରଥମେ କେତେ ଆସିଛି? 6। ତାପରେ କେତେ ଆସିଛି? 15। 5 ରଖିବ, 1 ହାସିଲ ନେଇଯିବ। ବୁଝିହେଲା? ତାପରେ କେତେ ଆସିଛି? 25। 5 ରଖିବ, 2 ହାସିଲ ନେଇଯିବ। ତାପରେ ଆସୁଛି 11। 1 ରଖିବ, 1 ହାସିଲ ନେଇଯିବ। ଦେଖ, 15, 25, 11 କେମିତି ଲେଖା ହେଇଛି। ତାପରେ ଆସିଛି 3। 3 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କେବଳ ପଡ଼ିଯିବ। ତାପରେ ଦେଖିବା, ଯୋଗ କରିଦେବା। 6କୁ 6, 5କୁ 5, 5 1 6, 2 1 3, 3 1 4। ଏଇଟା ହେଇଗଲା ଉତ୍ତର। ବୁଝିହେଲା? ଏହିପରି ଭାବେ ଆମେ ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିପାରିବା। ତ ତୁମମାନଙ୍କ ପାଇଁ କାର୍ଯ୍ୟ ରହିଲା, ପ୍ରଶ୍ନମାଳା 1ର 2 ନମ୍ବର ଓ 3 ନମ୍ବର ନିଜ ଖାତାରେ କରିଦେଇଥିବା। ଯାହାର ଯେଉଁ ପାଖରେ କିଛି ଡାଉଟ୍ ଅଛି, ଆମର ନେକ୍ସଟ ଲାଇଭ୍ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।